ପ୍ରଥମ ସ୍ୱାମୀଠାରୁ ପଇସା ନେଉଥିଲା, ଦ୍ୱିତୀୟ ସ୍ୱାମୀ ଛୁଆର ମା ହେବାକୁ ଯାଉଥିଲା। ଆଉ ଯେତେବେଳେ ପ୍ରଥମ ସ୍ୱାମୀ ଏସବୁ ସମ୍ପର୍କରେ ଜାଣିଲା, ସେତେବେଳେ ପରିସ୍ଥିତି ଏମିତି କିଛି ହୋଇଗଲା ଯେ ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳା ଜଣଙ୍କୁ। ଇଏ ହେଉଛନ୍ତି ସେହି ମହିଳା ଯିଏକି ଏମିତି ଏକ ଜଘନ୍ୟ କାଣ୍ଡ ଘଟାଇ ଦେଇଛି ଯେ ଶେଷରେ ଦୁଇ ସ୍ୱାମୀ ଆଜି ଥାନାର ଦ୍ୱାରସ୍ଥ ହେଉଛନ୍ତି ଆଉ କହୁଛନ୍ତି, କେହି ମୋ ସ୍ତ୍ରୀକୁ ମୋତେ ଫେରେଇ ଦିଅ। ହଁ ଆଜ୍ଞା, ସୂଚନା ଅନୁସାରେ ଏହି ମହିଳା ଜଣଙ୍କ ନାଁ ହେଉଛି ରାକ୍ଷୀ। କୁଆଡ଼େ ଗତ 4 ବର୍ଷ ତଳେ ସେ ଧର୍ମେନ୍ଦ୍ର ନାମକ ଏହି ଯୁବକକୁ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ରାକ୍ଷୀ ଧର୍ମେନ୍ଦ୍ରକୁ ଶାଶୁଘରେ ଛାଡ଼ି ବାପଘରକୁ ଚାଲିଗଲା। ହେଲେ ଏପଟେ ସ୍ୱାମୀ ସ୍ତ୍ରୀର ଫେରିବା ବାଟକୁ ଚାହିଁ ରହି ରାକ୍ଷୀର ଭରଣ ପୋଷଣ ନିମନ୍ତେ ଟଙ୍କା ପଠାଉଥିବା ବେଳେ ସେପଟେ ସ୍ତ୍ରୀ ରାକ୍ଷୀ ସ୍ୱାମୀ ଧର୍ମେନ୍ଦ୍ର ଠାରୁ ପଇସା ନେବା ସହ ଆଉ ଅନ୍ୟ ଏକ ଯୁବକକୁ ବାହା ହୋଇସାରିଥିଲା। ଯେତେବେଳେ ଦୀର୍ଘ 4 ବର୍ଷ ଧରି ରାକ୍ଷୀ ଘରକୁ ଫେରିନଥିଲା, ସେତେବେଳେ ଧର୍ମେନ୍ଦ୍ରର ସନ୍ଦେହ ହୋଇଥିଲା। ତାପରେ ସେ ଯାଇ ପୋଲିସ ଷ୍ଟେସନରେ ସ୍ତ୍ରୀ ରାକ୍ଷୀ ବିରୁଦ୍ଧରେ ଏତଲା ଦେଇଥିଲା। ଆଉ ଯେତେବେଳେ ଧର୍ମେନ୍ଦ୍ର କହିବା ଅନୁଯାୟୀ ପୋଲିସ ରାକ୍ଷୀ ଘରକୁ ଯାଇ ପଚରାଉଚରା କରିଥିଲା, ସେତେବେଳେ ରାକ୍ଷୀ ଏମିତି କିଛି କହିଦେଇଥିଲା ଯେ ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା। ହଁ ଦର୍ଶକ ବନ୍ଧୁ, ରାକ୍ଷୀ ସମସ୍ତଙ୍କ ସାମ୍ନାରେ କହିଦେଇଥିଲା ଯେ ସେ ଧର୍ମେନ୍ଦ୍ରକୁ ଛାଡ଼ିକି ଆସିବା ପରେ ଆଉ ଏକ ଯୁବକକୁ ବିବାହ କରିଛି ଓ ତା ଛୁଆର ମା ମଧ୍ୟ ହେବାକୁ ଯାଉଛି। ଏହା ଶୁଣି ଧର୍ମେନ୍ଦ୍ର ସ୍ତ୍ରୀକୁ ଫେରାଇ ଦିଅ କହି ଥାନାରେ ହାଜର ହେଉଥିବା ବେଳେ ସେପଟେ ସ୍ତ୍ରୀ ରାକ୍ଷୀ ବି ନିଜ କଥାରେ ଅଟଳ ରହିଛି। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଘଟିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.